ମୋ ନାଁ ବିଶ୍ୱନାଥ ଜେନା, ମରେଇଗାଁ ଜିପିର ନାୟବ ସରପଞ୍ଚ। ଆମର ଯେଉଁ ସରପଞ୍ଚକୁ ଇସ୍ତଫା ପାଇଁ 10 ତାରିଖରେ ଆମେ ନେଇ ସବ୍ କଲେକ୍ଟର ପହଞ୍ଚାଇଥିଲୁ। ସବ୍ କଲେକ୍ଟର ଆଉ ବିଡ଼ିଓଙ୍କୁ ବି ଦେଇଥିଲୁ। ଆଜି ଆମର ସେ ବିଡ଼ିଓ ଆଉ ଚେୟାରମ୍ୟାନ୍ ତହସିଲଦାରଙ୍କ ମାଧ୍ୟମରେ କିଛି ଗୋଟେ ଆପୋଷ ସମାଧାନ ପାଇଁ ଆମକୁ ଡାକିଥିଲେ ଏବଂ କିଛି ଆପୋଷ ସମାଧାନ ପାଇଁ ଆମେ କଥା ହେଲୁ। କିଛିଟା ବି ସମାଧାନ ଆଡ଼କୁ ଆସିଲା। ଆଉ ନେକ୍ସଟ ସମାଧାନଟା ଆମେ ଫାଇନାଲ୍ କରିବୁ ପଞ୍ଚାୟତରେ ବସିକି ଗୋଟେ ଦିନ।
ଆମେ ଆଜି ବ୍ଲକ ତରଫରୁ ଆମେ ମରେଇଗାଁ ପଞ୍ଚାୟତର ସରପଞ୍ଚକୁ ଡାକିଥିଲୁ। ତାଙ୍କ ୱାର୍ଡ଼ ମେମ୍ବର ସମସ୍ତେ ଥିଲେ, ନାୟବ ସରପଞ୍ଚ ମଧ୍ୟ ଉପସ୍ଥିତ ଥିଲେ। ଆମ ବ୍ଲକ ତରଫରୁ BDO sir ଥିଲେ, ମୁଁ ଅଧ୍ୟକ୍ଷା ହିସାବରେ ବସିଥିଲୁ। ତାଙ୍କ ଭିତରେ କିଛି ମନମାଳିନ୍ୟ ଘଟିଥିଲା। ସେ ମନମାଳିନ୍ୟକୁ ନେଇକି ଆମେ ଆଲୋଚନା ସମାଲୋଚନା କଲୁ, ଯାହା ସମାଧାନର ବାଟ ତିଆରି କଲୁ। ସମାଧାନ ହୋଇଯାଇଛି ଏକ ପ୍ରକାର। ଆଉ ୟା ପରେ ଯାହା ସରପଞ୍ଚ କରିବେ, ମେମ୍ବରମାନଙ୍କ ତତ୍ତ୍ୱାବଧାନରେ କରିବେ।
ମରେଇଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ ସତ୍ୟଭାମା ଜେନା। ଆଜି ଆମର ଆକ୍ରୋଶ ବୁଝାମଣା ତ୍ରୁଟି ପାଇଁ ମୋ ପଞ୍ଚାୟତରେ ଏସବୁ ଘଟିଥିଲା। ଆଜି BDO sir, block ଅଧ୍ୟକ୍ଷା ସାବିତ୍ରୀ ସେଠୀ, ଜିପିଓ ସାର୍ ଏମାନଙ୍କ ଉପସ୍ଥିତିରେ, ମୋ ସଭ୍ୟ ସଭ୍ୟା, ନ୍ୟାୟ ସରପଞ୍ଚ ସମସ୍ତଙ୍କ ଉପସ୍ଥିତିରେ ଆଜି ଆମର ବୁଝାମଣା ହେଲା। ଆମେ ସମସ୍ତେ ମ୍ୟୁଚୁଆଲ୍ କନୁ ଏ କଥାକୁ। ସମସ୍ତଙ୍କ ମନରେ ହସ ଫୁଟିଲା। ସମସ୍ତେ ବି ଆମେ ଭଲରେ ମିଟିଂଟିକି ସମାଧାନ କଲୁ।
ସେଇ ପ୍ରସଙ୍ଗ ଉପରେ ଆମେ ଆଜି ସମସ୍ତେ ବସିଥିଲୁ। ସରପଞ୍ଚ ଥିଲେ, ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ମଧ୍ୟ ଥିଲେ, GPD ଅଛନ୍ତି, ସମସ୍ତ ମେମ୍ବର ଥିଲେ। ବହୁତ ଭଲ ମନ ନେଇ ସମସ୍ତେ ଏଥିରେ ଆଲୋଚନା କଲେ। ମନ ଭିତରେ ଟିକେ ମତାନ୍ତର ମନାନ୍ତର ଥିଲେ ତାକୁ ଆଲୋଚନା ମାଧ୍ୟମରେ ସମାଧାନ କରାଯାଏ, ଯାହା ଆଜି ହେଇଛି ଏବଂ ସମାଧାନ ବି ହେଇଛି। ତାଙ୍କର ଆଉ କେତେଟା ପର୍ଟିକୁଲାର ଇସ୍ୟୁ ଅଛି, ଯାହାକୁ ସେମାନେ ପରବର୍ତ୍ତୀ ଅବସ୍ଥାରେ ସରପଞ୍ଚଙ୍କ ଅଧ୍ୟକ୍ଷତାରେ ତାକୁ ସମାଧାନ କରିବେ। ତେଣୁ ସେ ଗୋଟେ ବହୁତ ଭଲ ପରିବେଶରେ ଗୋଟେ ଶାନ୍ତିପୂର୍ଣ୍ଣ ସମାଧାନ ହେଇଛି ଆଜି।